ନମସ୍କାର, ମୁଁ ନିର୍ମଳ ଗୁରୁଜୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଗତକାଲି ଆମେ ଦୁଇ ଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ଲେଖଚିତ୍ର ମାଧ୍ୟମରେ ସମାଧାନ ଶିଖିଥିଲେ। ଆଜି ଆମେ ଅନ୍ୟ ଏକ ପ୍ରଣାଳୀରେ ଦୁଇ ଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣର ସମାଧାନ ଶିଖିବା। ପ୍ରଣାଳୀଟି ହେଲା ପ୍ରତିକଳ୍ପନ ପ୍ରଣାଳୀ, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଏହି ପ୍ରଣାଳୀରେ ସମାଧାନ କରିବାକୁ ହେଲେ ପ୍ରଥମରେ ଆମକୁ ଯେଉଁ ଦୁଇଟି ଇକ୍ୱେସନ୍ ଦିଆଯାଇଥିବ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2, ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଦିଆଯାଇଥିବ, ସେ ପ୍ରଥମ ଇକ୍ୱେସନ୍କୁ ଆମେ y ମାଧ୍ୟମରେ ପ୍ରକାଶ କରିଦେବା। ପ୍ରଥମ ଇକ୍ୱେସନ୍କୁ y ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ ନା, ଇକ୍ୱେସନ୍ 1ରୁ ଆମେ ପାଇବା, ତାକୁ y ମାଧ୍ୟମରେ ପ୍ରକାଶ କରିଦେବା। Y ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? ଯେଉଁ x plus y minus 8 is equal to 0 ଅଛି, ୟାକୁ y ମାଧ୍ୟମରେ ପ୍ରକାଶ କଲେ ହେବ y is equal to minus x plus 8 ବା y is equal to 8 minus x। ଏହାକୁ ଆମେ ଇକ୍ୱେସନ୍ 3 ନାମରେ ନାମିତ କରିଦେବା। କ'ଣ କଲେ ଆମେ ନା, ଇକ୍ୱେସନ୍ 1କୁ x plus y minus 8 is equal to 0, equation 1କୁ y ମାଧ୍ୟମରେ ପ୍ରକାଶ କରିଦେଲେ, y ମାଧ୍ୟମରେ ପ୍ରକାଶ କରିଦେଲେ y is equal to 8 minus x ହେଇଗଲା। ଏହାକୁ ଆମେ ଇକ୍ୱେସନ୍ 3 ନାମରେ ନାମିତ କରିଦେଲେ। ବର୍ତ୍ତମାନ y ର ମାନକୁ ଇକ୍ୱେସନ୍ 2ରେ ସ୍ଥାପନ କଲେ କ'ଣ ପାଇବା? ଇକ୍ୱେସନ୍ 2 ଅଛି ଏଇଟା, 2x minus 3y minus 1 is equal to 0। ଏଇଠି ଆମେ y ର ମାନ 8 minus x ସ୍ଥାପନ କରିବା, ତାହେଲେ କ'ଣ ହେଇଯିବ ଇଏ? 2x minus 3 into y, y କହିଲେ କେତେ? 8 minus x minus 1 is equal to 0। ଏହାକୁ ସରଳ କଲେ ଆମେ କ'ଣ ପାଇବା? 2x minus 3 into 8 minus 24 minus minus plus 3 into x 3x minus 1 is equal to 0। That implies 2x ଏବଂ 3x ମିଶିଗଲେ ଗଲା 5x minus 24 minus 1 minus 25 is equal to 0. That implies 5x is equal to 25, x is equal to 25 by 5. That implies x is equal to 5. ତାହେଲେ ଆମେ x ର ମାନ 5 ପାଇଗଲେ। ବର୍ତ୍ତମାନ ଏହି x ର ମାନକୁ କ'ଣ କରିବା? ବର୍ତ୍ତମାନ ଏହି x ର ମାନକୁ ଇକ୍ୱେସନ୍ 3ରେ ସ୍ଥାପନ କରିବା। କ'ଣ କରିବା? X ର ମାନକୁ ଇକ୍ୱେସନ୍ 3ରେ ସ୍ଥାପନ କରିବା। X ର ମାନକୁ ଇକ୍ୱେସନ୍ 3ରେ ସ୍ଥାପନ କଲେ କ'ଣ ହେବ? Y is equal to 8 minus x, x ବଦଳରେ କେତେ ଲେଖିବା? 5। ତାହେଲେ ଇଏ କ'ଣ ହେବ? Y is equal to 3। ତାହେଲେ ଆମେ ସମାଧାନ ପାଇଗଲେ। ଆଗରୁ ପାଇଥିଲେ x is equal to 5, ଏବେ ପାଇଲେ y is equal to 3। ତାହେଲେ ଆମେ ସମାଧାନ ପାଇଗଲେ। ତାହେଲେ କ'ଣ ହେବ? ନିର୍ଣ୍ଣୟ ସମାଧାନ xy is equal to 5 3, ଅର୍ଥାତ୍ x ର ମାନ 5 ଏବଂ y ର ମାନ 3। ଏହିପରି ଭାବେ ଆମେ ଦୁଇ ଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ଦ୍ବୟର ସମାଧାନ ପ୍ରତିକଳ୍ପନ ପ୍ରଣାଳୀରେ କରିପାରିବା। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ନେବା। 3x plus 2y minus 5 is equal to 0, equation 1, x minus 3y minus 9 is equal to 0, equation 2। ୟାକୁ ପୁଣି କ'ଣ କରିବା ନା ଇକ୍ୱେସନ୍ 1କୁ y ମାଧ୍ୟମରେ ପ୍ରକାଶ କରିଦେବା। ଇକ୍ୱେସନ୍ 1କୁ y ମାଧ୍ୟମରେ ପ୍ରକାଶ କରିବା ହେଲେ ଆମେ କ'ଣ ପାଇବା? ଇକ୍ୱେସନ୍ 1ରୁ ଆମେ ପାଇବା, y ମାଧ୍ୟମରେ ପ୍ରକାଶ କଲେ କ'ଣ ପାଇବା? ଦତ୍ତ ଅଛି 3x plus 2y minus 5 is equal to 0। ତାହେଲେ y ମାଧ୍ୟମରେ ପ୍ରକାଶ କରିବା, 2y is equal to 5 minus 3x, minus 5 ଦକ୍ଷିଣ ପାର୍ଶ୍ୱକୁ ଗଲେ ପ୍ଲସ୍ 5 ହେବ, 3x ଦକ୍ଷିଣ ପାର୍ଶ୍ୱକୁ ଗଲେ ମାଇନସ୍ 3x ହେବ। ତାହେଲେ y is equal to କ'ଣ ହେବ? 5 minus 3x by 2। ଏହାକୁ ଆମେ ଇକ୍ୱେସନ୍ 3 ନାମରେ ନାମିତ କରିଦେବା। ବର୍ତ୍ତମାନ କ'ଣ କରିବା ମନେ ପକାଅ, y ର ମାନକୁ ଆମେ ଇକ୍ୱେସନ୍ 2ରେ ସ୍ଥାପନ କରିବା। ଯେହେତୁ y ର ମାନ ଇକ୍ୱେସନ୍ 1ରୁ ଆମେ ପାଇଛେ, ଏଇ y ର ମାନଟାକୁ ଯାହା ପାଇଲେ ତାକୁ ଆମେ ଇକ୍ୱେସନ୍ 2ରେ ସ୍ଥାପନ କରିବା। ଇକ୍ୱେସନ୍ 2ରେ ସ୍ଥାପନ କଲେ କ'ଣ ହେବ ନା y ର ମାନ ଇକ୍ୱେସନ୍ 2ରେ ସ୍ଥାପନ କଲେ କ'ଣ ହେବ? X minus 3 into y, y ବଦଳରେ କେତେ ଲେଖିବା? 5 minus 3x by 2 minus 9 is equal to 0। ତେବେ ଏଇଟା କ'ଣ ହେଇଯିବ? ସରଳ କଲେ କ'ଣ ହେବ? X minus 3ଟାକୁ ଏଇଠି ଗୁଣିଦେବା, କ'ଣ ହେଇଯିବ? 3 into 5 15 minus 3 into 3 9x by 2 minus 9 is equal to 0। ଏଟାକୁ ସରଳ କରିବା। ସରଳ କଲେ କ'ଣ ହେବ? ଲସାଗୁ ହେଲା 2, ତାହେଲେ କ'ଣ ହେଇଯିବ? କ'ଣ ହେଇଯିବ? 2 into x 2x minus 15 minus minus plus 9x minus 18 is equal to 0। ଦୁଇଟା ଦକ୍ଷିଣ ପାର୍ଶ୍ୱକୁ ଗଲେ ଗୁଣନ ହେଇଯିବ, ତାହେଲେ କ'ଣ ପାଇବା ଆମେ? 2x plus 9x minus 15 minus 18 is equal to 0। ବର୍ତ୍ତମାନ ଏଇଟା କ'ଣ ହେଇଯିବ ତାହେଲେ? 2x plus 9x 11x minus 15 minus 8 minus 33 is equal to 0. That implies 11x is equal to 33, x is equal to 33 by 11. That implies x is equal to 3. ତାହେଲେ ଆମେ ପାଇଗଲେ x ର ମାନ 3 ପାଇଗଲେ। ବର୍ତ୍ତମାନ କ'ଣ କରିବା ମନେ ପକାଅ, x ର ମାନକୁ ଇକ୍ୱେସନ୍ 3 ରେ ସ୍ଥାପନ କରିବା। ତାହେଲେ x ର ମାନ ଇକ୍ୱେସନ୍ 3 ରେ ସ୍ଥାପନ କଲେ, x ର ମାନ ଇକ୍ୱେସନ୍ 3 ରେ ସ୍ଥାପନ କଲେ ଆମେ କ'ଣ ପାଇବା? Y is equal to 5 minus 3 into 3 by 2. That implies Y is equal to 5 minus 9 by 2, y is equal to minus 4 by 2, that implies y is equal to minus 2। ତାହେଲେ ଆମେ x ମାନ
3 ଏବଂ y ର ମାନ ପାଇଲେ -2।
ତାହେଲେ ଆମେ ସମାଧାନ ପାଇଗଲେ। ନିର୍ଣ୍ଣୟ ସମାଧାନ xy is equal to କ'ଣ ହେବ? 3 minus 2।
ଆଶା କରେ ଆପଣ ନିହାତି ଏହି ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଆଉ ପାଖରେ ଥିବା ଲାଇକ୍, ସବସ୍କ୍ରାଇବ୍ ବଟନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ବଟନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।